ରାଜ୍ୟରେ ଜାରି ରହିଛି ଅସହ୍ୟ ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆହୁରି 5 ଦିନ ଥରିବ। 12 ଡିଗ୍ରୀ ସେଲସିୟସ ତଳେ ନଅଟି ସହର ତାପମାତ୍ରା ରହିଛି। ସର୍ବନିମ୍ନ 8.5 ଡିଗ୍ରୀ ତାପମାତ୍ରା ସହ ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଗତ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ରାତିର ତାପମାତ୍ରା ଖସୁଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟୁଛି। ଆଗାମୀ 5 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାଜ୍ୟକୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ପ୍ରବେଶ କରୁଥିବା ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବରେ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 4 ଡିଗ୍ରୀ ଯାଏ କମିବାର ସମ୍ଭାବନା ରହିଛି। ଆଗାମୀ 4ରୁ 5 ଦିନ ଶୀତର ପ୍ରକୋପ ଲାଗି ରହିବ।
ଏବେ 4-5 ଦିନ ହେଲାନ ବହୁତ ଜୋରରେ ଶୀତ ହଉଛେ। ପ୍ରାୟ ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 10-11 ଡିଗ୍ରୀ ପାଖାପାଖି ପଳେଇ ଆସିଥିବା ଲେଖା ଲାଗୁଛି ଥଣ୍ଡାଟା।
ଏହି ଅଞ୍ଚଳକୁ ପର୍ଯ୍ୟଟକମାନେ ମଧ୍ୟ ପ୍ରତିବର୍ଷ ଆସନ୍ତି ଏହି ଥଣ୍ଡାର ମଜା ନେବା ପାଇଁ ଏବଂ ଏ ବର୍ଷ ଭଲ ଥଣ୍ଡା ଅନୁଭୂତି ହେଇଛି। ଦୀର୍ଘ ଗୋଟେ ସପ୍ତାହ ହେଲା ଏଠି ଭଲ ଥଣ୍ଡା ହେଇଛି ଆଉ ଏଠି ସମସ୍ତେ ଫିଟ୍ ରହିବା ପାଇଁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଗରମ ପାଇଁ ନିଆଁ ପଉଛନ୍ତି।
ଥଣ୍ଡାରେ ତ ମଜା ତ ନେଉଛୁ, ବାକି ଜାମ୍ମୁ କାଶ୍ମୀର ଭଳିଆ ଯେମିତି ଥଣ୍ଡା, ଏଇଠି ବି ସେମିତି ହିଁ ଥଣ୍ଡା। ଆଉ ବାକି ଆମେ ୟୋଗା କରୁଛୁ, ଏମିତି ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରୁଛୁ। ଆଉ ଯେଉଁମାନେ ଆମର ରିଲେଟିଭ୍ ମାନେ ବି ଆସନ୍ତି, ସେମାନେ ବି କୁହନ୍ତି ଯେ ଏଇଠି ଥଣ୍ଡାଟା, ସେମାନେ ବି ବହୁତ ଖୁସି ହୁଅନ୍ତି ଏଇଠିକି ଆସିଲେ।
ଏଠି ଆମେ ଗର୍ବ ଅନୁଭବ କରୁ ଯେ ଆମର ଏ ଜାଗାକୁ ସେମାନେ ଯେ ସେକେଣ୍ଡ ଦାରିଙ୍ଗବାଡ଼ି ବୋଲି କୁହନ୍ତି ବି, କାଶ୍ମୀର ଭଳିଆ ଫିଲ୍ ହୁଏ। ତ ଆମକୁ ବହୁତ ଭଲ ଲାଗେ। ଆଉ ଆମେ ସକାଳୁ ଏମିତି ୟୋଗା ବି କରୁ, ମର୍ଣ୍ଣିଂ ୱାକ୍ କରୁ, ବୁଲୁ, ମଜା ଆସେ ବହୁତ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଜେନାମଣି, ସ୍ୱାଗତ କରିବା ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଆହୁରି 5 ଦିନ ଥରିବ, ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିବ ବୋଲି ଯାହା କୁହାଯାଉଛି, କ'ଣ ଆକଳନ କରାଯାଉଛି ଏ ନେଇ?
ପ୍ରଥମେ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ଆମେ ତ ଗତକାଲି ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ଯେଉଁ ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସ ଆଉ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ଯୋଉ ତାପମାତ୍ରା ସକାଳ 8:30 ସୁଦ୍ଧା ଯୋଉ ନିଆଯାଇଥିଲା, ସେଥିରେ ଫୁଲବାଣୀ ଥିଲା 7 ଡିଗ୍ରୀ ସେଲସିୟସ, କୋରାପୁଟ ଦାରିଙ୍ଗବାଡ଼ି ଥିଲା 7.5 ଡିଗ୍ରୀ ସେଲସିୟସ ଏବଂ ଟିଟଲାଗଡ଼ ଥିଲା 9.8, ସୁନ୍ଦରଗଡ଼ 9.5 ଏବଂ ବେଶୀ ଥିବା ଟେମ୍ପରେଚର ଯୋଉଟାକି ରାୟଗଡ଼ା ଥିଲା 17.2 ଡିଗ୍ରୀ ସେଲସିୟସ। ଆର ପ୍ରଧାନ କାରଣ ହଉଛି ଯୋଉ ଶୀତ ଲହରୀ ବର୍ତ୍ତମାନ ଆସୁଛି ଏବଂ ଆମେ ଆଶଙ୍କା କରୁଛୁ ଆଉ 4-5 ଦିନ ରହିବ। ଆର ଗୋଟେ ସୂଚନା ମୁଁ ଦେବି। ଏବେ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତାର ସୂଚନା ଦେଇଛି, ପୁଣି ଦକ୍ଷିଣ ବଙ୍ଗୋପସାଗରରେ ଓ ଏହାର ପାଖାପାଖି ସ୍ଥାନରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଏଇ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନ ଠାରୁ ବର୍ତ୍ତମାନ 5.8 ବା 5.8 କିଲୋମିଟର ଉଚ୍ଚରେ ବାୟୁମଣ୍ଡଳ ପର୍ଯ୍ୟନ୍ତ ବ୍ୟାପିଛି। ଆଗକୁ 36 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରିବାର ମଧ୍ୟ ସମ୍ଭାବନା ଅଛି ଏବଂ ଏହା ସ୍ଥଳଭାଗ ଛୁଇଁବାର ମଧ୍ୟ ସମ୍ଭାବନା ଅଛି। ଏହା ପ୍ରଭାବରେ ଆଣ୍ଡାମାନ ନିକୋବରରେ ବର୍ଷା ହୁଏତ ଆରମ୍ଭ ହେଇଯିବଣି ଆଉ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆକଳନ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ସାରା ରାଜ୍ୟରେ 12ଟି ସହର 12 ଡିଗ୍ରୀ ସେଣ୍ଟିଗ୍ରେଡ ତଳକୁ ରହିଛି ତାପମାତ୍ରା ଏବଂ ଭୁବନେଶ୍ୱର ପାଣିପାଗ ବିଜ୍ଞାନ ସୂଚନା ଦେଇଛି ଆଉ 4-5 ଦିନ ପର୍ଯ୍ୟନ୍ତ ହାଡ଼ଭଙ୍ଗା ଶୀତ ରହିବ। ଆଉ ଦ୍ୱିତୀୟ କାରଣଟି ହଉଛି ପ୍ରଧାନତଃ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ଜଳବାୟୁ ପ୍ରବାହ ଜାରି ରହିଥିବାରୁ, ଯାହାକୁ ଆମେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବୋଲି କୁହାଯାଏ, ଯାହାର ଅରିଜିନ ହଉଛି ମେଡିଟେରେନିଆନ ସି, ତାର ଏଫେକ୍ଟରୁ ଇରାନ, ପାକିସ୍ତାନ, ଉତ୍ତର ପଶ୍ଚିମ ଭାରତର ଉପରେ ପଡୁଛି। ତେଣୁ ଏହାକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବୋଲି କୁହାଯାଏ। ଏହାର ପ୍ରଭାବରେ ଆପଣ ଦେଖନ୍ତୁ, ରାଜସ୍ଥାନ, ପଞ୍ଜାବରେ ମଧ୍ୟ ବର୍ଷା ଅନୁଭୂତ ହଉଛି, ଯାହାଫଳରେ ଶୀତର ଲହରୀ ପ୍ରକୋପ ଏହା ଓଡ଼ିଶାକୁ ମଧ୍ୟ ପ୍ରବେଶ କରୁଛି। ଏଇ ଶୀତଦିନିଆ ବର୍ଷା ବି ସେଠାରେ ଯୋଉ ହଉଛି, ଶୀତର ପ୍ରକୋପ ବଢିବା ସଙ୍ଗେ ସଙ୍ଗେ କିନ୍ତୁ ସେଠାରେ ରବି ଫସଲ ପାଇଁ ଏହା ସହାୟକ ହଉଛି। ତେଣୁ ଆମେ ଯାହା ଆଶଙ୍କା କରୁଛୁ, ଆଉ 4-5 ଦିନ ଏ ଶୀତ ଲହରୀ ବା ହାଡ଼ଭଙ୍ଗା ଶୀତ ରହିବ।
ଆଜ୍ଞା, ନିହାତି ଭାବରେ ଆହୁରି 4ରୁ 5 ଦିନ ଏ ଶୀତର ପ୍ରକୋପ ଜାରି ରହିବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବି ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ତମାମ ଆଲୋଚନା କରୁଥିଲେ ଆମ ସହିତ।